ଏସ୍ଡିଜେଏମ୍ ଅଦାଲତରେ ବର୍ଷାଙ୍କ ନୂଆ ପିଟିସନ ଅନୁଭବଙ୍କ ବିରୋଧରେ। ସୋସିଆଲ ମିଡିଆରେ ଅନୁଭବ ତାଙ୍କ ଚରିତ୍ର ସଂହାର ବନ୍ଦ କରନ୍ତୁ। ଆଉ ଏହି ପିଟିସନର ଶୁଣାଣି ଶେଷ କରିଛନ୍ତି ଏସ୍ଡିଜେଏମ୍। ପରବର୍ତ୍ତୀ ତାରିଖରେ ଏହି ପିଟିସନର ହେବ ନିର୍ଦ୍ଦେଶନାମା। ଆସନ୍ତା 18 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ମଧ୍ୟ ହେବ, ଆଉ ସେଦିନ ହାଜର ହେବେ ଉଭୟ ଅନୁଭବ ଏବଂ ବର୍ଷା। ତେବେ କଟକ ଏସ୍ଡିଜେଏମ୍ଙ୍କ ଅଦାଲତରେ ବର୍ଷା ରୁଜୁ କରିଥିବା ପାରିବାରିକ ହିଂସା ମାମଲାରେ ଆଜି ଜେରାର ସମ୍ମୁଖୀନ ହୋଇଥିଲେ ବର୍ଷା। ଆଉ ଏହି ଅବସରରେ ଏସ୍ଡିଜେଏମ୍ ଅଦାଲତରେ ବର୍ଷା ଆଉ ଏକ ନୂଆ ପିଟିସନ ମଧ୍ୟ ଦାଖଲ କରିଥିଲେ। ଅନୁଭବ ବାରମ୍ବାର ଭିଡିଓ ପୋଷ୍ଟ କରୁଛନ୍ତି ସୋସିଆଲ ମିଡିଆରେ ଏବଂ ତାଙ୍କ ଚରିତ୍ର ସଂହାର କରିବାକୁ ଚେଷ୍ଟା କରୁଛନ୍ତି। ତେବେ ଏହାକୁ ତୁରନ୍ତ ବନ୍ଦ କରିବା ପାଇଁ ନିଜ ପିଟିସନରେ ପ୍ରାର୍ଥନା କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ।
ଆମେ ଆଜି ବର୍ଷାଙ୍କ ତରଫରୁ ସାକ୍ଷୀ ଦେଲୁ। ସେମାନେ ଆମକୁ ଆଜି ଜେରା କରିଛନ୍ତି। ଆଉ ଗୋଟେ ପିଟିସନ୍ ଦିଆଯାଇଛି ବର୍ଷାଙ୍କ ତରଫରୁ ଆମେ ଦେଇଛୁ ଯେ ସୋସିଆଲ ମିଡ଼ିଆରେ ଯେଉଁ ଆମ ନାଁରେ ତା ଅନୁଭବ ମହାନ୍ତି ଅପପ୍ରଚାର କରୁଛନ୍ତି, ସେଟାକୁ ବନ୍ଦ କରିବା ପାଇଁ ଆମେ ସେଇଟା ପିଟିସନ୍ ଗୋଟେ ଦେଇଛୁ। ସେଇଟା ବିଚାରାଧୀନ କୋର୍ଟରେ ଅଛି। କୋର୍ଟ ତାଙ୍କ ଉପରେ ଯାହା ରାୟ ଦେବେ ପ୍ରକାଶ କରିବେ। ଆଗରୁ ମଧ୍ୟ ପ୍ରିଭିୟସଲି କୋର୍ଟଙ୍କ ଅର୍ଡ଼ର ଥିଲା। ଆଜି ମୁଁ ନୂଆ କରି ଆଜି ପାୱାର ଫାଇଲ୍ କଲି ବର୍ଷାଙ୍କ ତରଫରୁ। ଆଜି ନୂଆ କରି ଆମେ ପାୱାର ଫାଇଲ୍ କଲୁ। ଆମେ ସେ ପିଟିସନଟା ଆଜି କୋର୍ଟରେ ଦେଇଛୁ। କୋର୍ଟ ତାକୁ ଶୁଣିଛନ୍ତି। ଅର୍ଡ଼ର ଗୁରୁତ୍ୱପୂର୍ଣ୍ଣ, ଆମ ନାଁରେ ବଦନାମୀ ଗପିବା, ଅପପ୍ରଚାର କରିବା, ଆମ ଚରିତ୍ରକୁ ସୋସିଆଲ ମିଡ଼ିଆରେ ସଂହାର କରିବା, ଏଇସବୁ ଜିନିଷ ପାଇଁ ଆମେ ଆଜି କୋର୍ଟରେ ଗୋଟେ ପିଟିସନ ଦେଇଛୁ। ଆଉ ଏଇଟା ପାରିବାରିକ ହିଂସା ମାମଲା, ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟରେ ଆମେ ଗୋଟେ କେସ୍ କରିଥିଲୁ। ଆପଣମାନେ ଜାଣିଛନ୍ତି ଯେ ଫ୍ୟାମିଲି କୋର୍ଟରେ ଯେ ଅନୁଭବ ମହାନ୍ତି ଯେଉଁଟା ଡାଇଭର୍ସ କେସ୍ ଫାଇଲ୍ କରିଥିଲେ section 13 of the Hindu Marriage Act, ସେଟା ତାଙ୍କର ଖାରଜ ହେଇଯାଇଛି। ଖାରଜ ହେଲା ପରେ ଆମର ଏଇଟା ତା ପୂର୍ବରୁ ମଧ୍ୟ ଡିଭି କେସ୍ ଫାଇଲ୍ ହେଇଥିଲା ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟରେ। ସେଇଟା ଏଠି ବିଚାରାଧୀନ ଅଛି। ଆମେ ଆଜି ସାକ୍ଷୀ ଦେଇଛୁ, ସେ ଆମକୁ ଜେରା କରିଛନ୍ତି।
ସେପଟେ ବର୍ଷା ରୁଜୁ କରିଥିବା ପାରିବାରିକ ହିଂସା ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 18 ତାରିଖକୁ ଧାର୍ଯ୍ୟ ହୋଇଛି। ଆଉ ସେଇଦିନ ମଧ୍ୟ ଉଭୟ ଅନୁଭବ ଆଉ ବର୍ଷା କୋର୍ଟରେ ହାଜର ହେବେ। ଏହା ଭିତରେ ଆଜି ପ୍ରାୟ 2 ଘଣ୍ଟା ଯାଏଁ ବର୍ଷାଙ୍କୁ ଜେରା କରିଥିବା ଅନୁଭବଙ୍କ ଓକିଲ ମଧ୍ୟ ମାମଲାର ତ୍ୱରିତ ଶୁଣାଣି ପାଇଁ କୋର୍ଟ ଉପରେ ଆଉ ଏକ ପିଟିସନ ଦାଖଲ କରିଛନ୍ତି।
ଦେଖନ୍ତୁ, ଲାଷ୍ଟ 2020 ମସିହାରେ ଫାଇଲ୍ କରାଯାଇଥିଲା ଏଇ domestic violence petition, 7th of August 2020। ତାପରେ ଏମିତି ଗୋଟେ ଟାଇମ୍ ନେଇ ନେଇ ଗଡ଼ୁଥିଲା। ଆମ ତରଫରୁ ପିଟିସନ୍ ଫାଇଲ୍ ହେଲା ଏକ୍ସପିଡିୟସ୍ ହିୟରିଂ ପାଇଁ। କୋର୍ଟ ତାକୁ ମଞ୍ଜୁର କଲେ ଏବଂ ଗୋଟେ ଫାଇନ୍ ବି କରିଥିଲେ। ତାପରେ କେସ୍ଟି ଆଗକୁ ବଢ଼ିଲା। ଲାଷ୍ଟ ଡେଟ୍ରେ ଯେହେତୁ ଚିଫ୍ ହେଇଥିଲା, ତାପରେ ଆଜି ଫିକ୍ସ ହେଇଥିଲା କ୍ରସ୍ ଏକ୍ଜାମିନେସନ୍। ତ କ୍ରସ୍ ଏକ୍ଜାମିନେସନ୍ ଆଜି ଆମେ ଆରମ୍ଭ କରିଛନ୍ତି। ଯେହେତୁ ଇନ୍ କ୍ୟାମେରା ର ନିର୍ଦ୍ଦେଶ ମାନି ଆମେ ଇନ୍ କ୍ୟାମେରା ମାନେ କୋର୍ଟ ରୁମ୍ ଭିତରେ ଆମେ ପ୍ରୋସିଡ଼ିଂଟା ଆଗେଇ ଚାଲିଲା ଏବଂ ଆଜି ପାର୍ଟ କ୍ରସ୍ ଏକ୍ଜାମିନେସନ୍ ହେଇଛି। ପାର୍ଟ କ୍ରସ୍ ଏକ୍ଜାମିନେସନ୍ ଭିତରେ ପୁଣି ଆଗକୁ ଡେଟ୍ ଫିକ୍ସ ଅପ୍ ହେଇନି। ଫିକ୍ସ ଅପ୍ ହେଲେ ପୁଣି ଆଉଥରେ ଆମେ ଅସୁବିଧା। ହଁ, ଆମେ ତ ବିଭିନ୍ନ ଆଜିର ଯେହେତୁ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ କରାଗଲା କ୍ରସ୍ ଏକ୍ଜାମିନେସନ୍, ସେଇ ହିସାବରେ ଗୋଟେ କ୍ୱେଶ୍ଚନ୍ ବି ଆଜି ପଚରା ଯାଇଥିଲା। ତାର ବି ଉତ୍ତର କୋର୍ଟ ବି ସୋମୋଟୋ ସେ ଦେଲେ ଏବଂ କୋର୍ଟ ବି ଇଣ୍ଟରଭେନ୍ କରିକି କ୍ରସ୍ ଏକ୍ଜାମିନେସନ୍ଟା ପ୍ରପରଲି କେମିତି ଆନ୍ସର୍ ଆସିବ, ସେଇଟା ବି ସେ ଦିଗକୁ ବି ଫୋକସ୍ କରିଛନ୍ତି କୋର୍ଟ।
ତେବେ ଅପେକ୍ଷା ଆସନ୍ତା 18 ତାରିଖକୁ। ଦେଖିବାକୁ ବାକି ରହିଲା 18 ତାରିଖରେ ମାମଲାର କ'ଣ ଶୁଣାଣି ଆସୁଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.